ପରବ୍ରହ୍ମ ମହାପ୍ରଭୁ ହିଁ ସତ୍ୟ। ପରମ ଭାଗବତରୁ ତାଙ୍କୁ ଯେତିକି ଜାଣି ହୁଏ, ତାଠାରୁ ଅଧିକ ଜାଣିବାକୁ ବାକି ରହେ। ତାଙ୍କୁ ଯେତିକ ବୁଝି ହୁଏ, ତାଠାରୁ ଅଧିକ ବୁଝିବାକୁ ବାକି ରହିଯାଏ। ତାଙ୍କ ମହିମାର ପଟାନ୍ତର ନାହିଁ। ତତ୍ତ୍ୱ ଭିତ୍ତିକୁ ନ ଯାଇ ଆମେ ଯଦି ସାଧାରଣ ବୁଦ୍ଧିରେ ଚିନ୍ତା କରିବା, ପ୍ରଶ୍ନ ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କଣ? ସର୍ବୋ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନନ୍ତି କୁତଃ ମନୁଷ୍ୟ। ଯେଉଁଠି ଦେବତାମାନେ ଜାଣିବା ପାଇଁ କୋଟି କୋଟି ବର୍ଷ ଲାଗିଗଲା, ସେଇଠି ସାଧାରଣ ମଣିଷ ବା ଦୁଇ ଚକ୍ଷୁରେ କେମିତି ତାଙ୍କୁ ଜାଣିପାରିବ? ଉତ୍ତର ଆସେ, ମହାପ୍ରଭୁ ଏକ ଆକର୍ଷଣ, ଯେଉଁ ଆକର୍ଷଣ ବଳରେ ବିଶ୍ୱର କୋଟି କୋଟି ଜୀବ ଧାଇଁ ଆସୁଛନ୍ତି କେବଳ ଦର୍ଶନ ପାଇଁ। ସେଇ ଦର୍ଶନର ଫଳାଫଳ ଆନନ୍ଦ ପ୍ରାପ୍ତି। ବିଶ୍ୱର ପ୍ରତ୍ୟେକ ଭିନ୍ନ ଭିନ୍ନ ମତବାଦ, ସଂସ୍କୃତି ଏଇ ଦାରୁବ୍ରହ୍ମଙ୍କ ପାଖରେ ଏକାକାର ହୋଇଯାଇଛି, ଯାହାକୁ ଆମେ ସନାତନ ଧର୍ମ କହୁ। ସେ ହିଁ ଜଗନ୍ନାଥ ସଂସ୍କୃତିର ପ୍ରତୀକ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତିର ଠାକୁର, ଭକ୍ତିରେ ମିଳନ୍ତି। ତେଣୁ ବହୁକାଳ ପୂର୍ବରୁ ସେଇ ଭକ୍ତିଲଭ୍ୟ ଭଗବାନ ନୀଳମାଧବ ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ବଶବର୍ତ୍ତୀ ହୋଇ ନିଜର ପରମ ସୁନ୍ଦର ଇନ୍ଦ୍ର ନୀଳ ମଣିମୟ ବିଗ୍ରହ ପରିତ୍ୟାଗ କରି ଚାରି ଶାଖାଯୁକ୍ତ ଗୋଟିଏ ଅଦ୍ଭୁତ ବୃକ୍ଷ ରୂପ ଧାରଣ କରି ଭାସି ଭାସି ମହୋଦଧିରେ ବାଙ୍କି ମୁହାଣରେ ଆବିର୍ଭାବ ହେଲେ। ସେଇ ବୃକ୍ଷଟି ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ହୋଇଥିଲା। ସେ ଦାରୁରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି ହେଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ। ଶିବଙ୍କୁ ଅବତାର ହେତୁ ମହାବଳୀ ବଳଭଦ୍ରଙ୍କର ବର୍ଣ୍ଣ ତୁଷାର ପରି ଧବଳ। ଦେବୀ ସୁଭଦ୍ରା ଲକ୍ଷ୍ମୀଙ୍କର ଅବତାର, ତେଣୁ ସୁବର୍ଣ୍ଣ ପରିବର୍ଣ୍ଣା। ଆୟୁଧରାଜ ସୁଦର୍ଶନ ଚକ୍ର ସମସ୍ତ ଶୌର୍ଯ୍ୟ ଶକ୍ତିର ଆଧାର ହେତୁ ସେ ରକ୍ତବର୍ଣ୍ଣ। ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ସେ ନୀଳମାଧବଙ୍କର ରୂପାନ୍ତର ହୋଇଥିବାରୁ ସଜଳ ଜଳଦ ସଦୃଶ୍ୟ କୃଷ୍ଣ ବର୍ଣ୍ଣ। ଆମ ମହାପ୍ରଭୁ ଭକ୍ତାଧୀନ ଭକ୍ତପ୍ରିୟ ମାଧବ ଏହିପରି ଚତୁର୍ଦ୍ଧା ମୂର୍ତ୍ତିରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି କୋଟି ଓଡ଼ିଆର ମଉଡମଣି। ମହାପ୍ରଭୁ ଜଗନ୍ନାଥ ସମସ୍ତ ଦେବାଦେବୀଙ୍କର ମିଳିତ ମୂର୍ତ୍ତି। ଏହାଙ୍କୁ ବୌଦ୍ଧମାନେ ବୁଦ୍ଧ, ସୌର ସମ୍ପ୍ରଦାୟର ଭକ୍ତମାନେ ଅରୁଣ ତଥା ଶକ୍ତି, ଅନନ୍ୟ ସମ୍ପ୍ରଦାୟର ଭକ୍ତବୃନ୍ଦ ନିଜ ନିଜର ଇଷ୍ଟ ଦେବତା ମନେକରି ଭକ୍ତିପୂର୍ଣ୍ଣ ହୃଦୟରେ ସ୍ତୁତି କରିଥାନ୍ତି। ପୁଣି ଏଇ ଜଗନ୍ନାଥ ସବୁ ଦେବତାଙ୍କର ମଧ୍ୟରେ ଶ୍ରେଷ୍ଠ ଓ ସମସ୍ତ ମତବାଦର ପ୍ରତୀକ। ସେପରି ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପାକଶାଳା ମଧ୍ୟ ସମସ୍ତ ପୃଥିବୀରେ ଅଦ୍ୱିତୀୟ, ବିଚିତ୍ର ଓ ବିଶାଳ। ଏଥିରେ ଥିବା ଚୁଲିଗୁଡ଼ିକ ତାନ୍ତ୍ରିକ ବିଧାନ ଅନୁଯାୟୀ ଷଟକୋଣ ବିଶିଷ୍ଟ ଅଗ୍ନିଯନ୍ତ୍ର ଉପରେ ନିର୍ମିତ। ପ୍ରତ୍ୟେକ ଚୁଲିରେ 6 ଗୋଟି ଝିଙ୍କା ଥାଏ। ଏଥିରେ ଥରକେ 9 ଗୋଟି ହାଣ୍ଡି ବସେ। ଏହି ଚୁଲିରେ ସ୍ୱୟଂ ମା ମହାଲକ୍ଷ୍ମୀ କୈବଲ୍ୟ ପ୍ରସ୍ତୁତ କରନ୍ତି। ମହାପ୍ରଭୁଙ୍କୁ ନିବେଦନ କଲା ପରେ ପ୍ରସାଦକୁ ପୀଠାଧୀଶ୍ୱରୀ ବିମଳାଙ୍କୁ ଅର୍ପଣ କରାଯାଏ। ଆଦ୍ୟେ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୁ ଷଟଚକ୍ର ଚକ୍ରେଶ୍ୱରୀ ମୋହ ମାୟା ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଲେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ତ୍ରାହି ମାଂ ବିମଲେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ହେଲେ ମା ବିମଳା, ତେଣୁ ସେ କୈବଲ୍ୟ ଲୋଲୁପିନୀ ବୋଲି ମଧ୍ୟ କୁହାଯାଏ। ବିମଳାଙ୍କର ଦୃଷ୍ଟି ଉକ୍ତ ପ୍ରସାଦ ଉପରେ ପଡ଼ିଲେ ତାହା ମହାପ୍ରସାଦରେ ପରିଣତ ହୁଏ। ଏହି ମହାପ୍ରସାଦ ପୃଥିବୀର ଅନ୍ୟତ୍ର ଅଲଭ୍ୟ। ମହାପ୍ରଭୁ ଜଗନ୍ନାଥ ଯେପରି ମହାନ ସାମ୍ୟବାଦର ଦେବତା, ତାଙ୍କ ପୀଠ ଶ୍ରୀକ୍ଷେତ୍ର ମଧ୍ୟ ସେହିପରି ଅତୁଳ, ମହାନ ଓ ସମଗ୍ର ବିଶ୍ୱରେ ଅଦ୍ୱିତୀୟ କ୍ଷେତ୍ର। ସର୍ବେଷାଂଶ୍ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂଶ୍ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଯେପରି ଶ୍ରେଷ୍ଠ, ସବୁ ଦେବତାମାନଙ୍କ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ରାଜାଧିରାଜ ନୀଳାଦ୍ରି କଟକର ଅଧୀଶ୍ୱର, ସିଏ ମଧ୍ୟ ଶ୍ରେଷ୍ଠ। ସର୍ବକ୍ଷେତ୍ର ମଧ୍ୟରେ ଯେ ଅଟଇଟି ସାର, ଶ୍ରୀ ପୁରୁଷୋତ୍ତମ ନାମ ବିଖ୍ୟାତ ଯାହାର। ଏଠାରେ ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ, ସମ୍ପ୍ରଦାୟର ବାଛ ବିଚାର ନାହିଁ। ଏଠି ସମସ୍ତେ ସମାନ, ସମସ୍ତ ପ୍ରଭୁଙ୍କର ସନ୍ତାନ। ସମସ୍ତେ ନିଜ ନିଜର ଜଗନଗତ, ଜନ୍ମଗତ, ମନୁଷ୍ୟକୃତ ଭେଦଭାବ ଭୁଲି ଏକତ୍ର ଦେବଦୁର୍ଲଭ ପବିତ୍ର ମହାପ୍ରସାଦକୁ ପରମ ଆନନ୍ଦରେ ସେବନ କରନ୍ତି। ଏତଦ ବ୍ୟତୀତ ପ୍ରତିଦିନ ପ୍ରଭୁଙ୍କର ବହୁ ନୀତି ଅନୁଷ୍ଠିତ ହୁଏ। ତା ମଧ୍ୟରେ କେତେବେଳେ 60 ପଉଟି ଅନ୍ନ ବ୍ୟଞ୍ଜନ ଭୋଗ କରନ୍ତି ତ ପୁଣି କେତେବେଳେ ମନୁଷ୍ୟ ପରି ଶୁଅନ୍ତି, ଅର୍ଥ ପହୁଡ଼ ଯାଆନ୍ତି। ବର୍ଷ ମଧ୍ୟରେ ପାଳିତ ହେଉଥିବା ବହୁ ପର୍ବାଣୀ ମଧ୍ୟରୁ କେତେବେଳେ ମନ୍ଦିର ବେଢ଼ାରେ ବୁଲନ୍ତି। ଏହାକୁ ବୁଲାକୁ ନବାଙ୍କ ବେଢ଼ା କୁହାଯାଏ। ଏହି ମକର ସଂକ୍ରାନ୍ତି ପୂର୍ବ ଦିନ ହୋଇଥାଏ। ଦୋଳଯାତ୍ରା ପ୍ରଭୁଙ୍କର ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବ ଉପଲକ୍ଷେ ମହାପ୍ରଭୁଙ୍କର ଦୋଳବେଦୀକୁ ଯାତ୍ରା କରି ସେଠାରେ ଦୋଳରେ ଝୁଲନ୍ତି। ପୁଣି କେତେବେଳେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ କୃଷ୍ଣଲୀଳା ଅବଲମ୍ବନରେ ପ୍ରଭୁଙ୍କର ରୁକ୍ମିଣୀ ହରଣ ପର୍ବ ପାଳନ ହୁଏ। ଭୀଷ୍ମଙ୍କର ରାଜଜେମା ରୁକ୍ମିଣୀ ଦେବୀ ବିମଳାଙ୍କୁ ପୂଜା କରୁଥିଲା ବେଳେ ମହାପ୍ରଭୁ ତାଙ୍କୁ ସେଠାରୁ ହରଣ କରି ଆଣନ୍ତି ଓ ପରେ ବିବାହ ବିଧି ସମ୍ପାଦିତ ହୁଏ। କେବେ ପୁଣି ପ୍ରଭୁ ଗ୍ରୀଷ୍ମତାପ ଦୂର କରିବା ପାଇଁ ସ୍ନାନ ମଣ୍ଡପକୁ ବିଜେ କରି ସୁନା କୂଅରୁ ଅଣା ହୋଇ 108 କଳସ ଶୀତଳ ଜଳରେ ସ୍ନାନ କରି ଥଣ୍ଡା ଜ୍ୱର ଭୋଗ କରନ୍ତି ଏବଂ 15 ଦିନରେ ଅଣସର ଘରେ ପଡ଼ନ୍ତି। ମହାପ୍ରସାଦର ମାହାତ୍ମ୍ୟ, ମହାପ୍ରଭୁଙ୍କର ମାନବୀୟ ଲୀଳା ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଏବଂ 12 ମାସରେ 13 ପର୍ବ, ଏସବୁ ସମ୍ପର୍କରେ ଜାଣିବା ଆଉ ମହାପ୍ରଭୁଙ୍କର ଦିବ୍ୟ କଥାରେ ଅବଗାହିତ ହେବା। ଜୟ ଜଗନ୍ନାଥ।